ଆରମ୍ଭ ହେଲା ନୂଆ ଶାସନ। ମଜବୁତ ହେବ କି ଭାରତ ବାଂଲାଦେଶ ସମ୍ପର୍କ? ଭାରତର 1 ଟଙ୍କା ବାଂଲାଦେଶରେ କେତେ? ଗତ ବର୍ଷରୁ ବାଂଲାଦେଶ ଅସ୍ଥିରତା ଲାଗି ରହିଛି। ବାଂଲାଦେଶରେ ଆଗାମୀ ପିଏମ୍ ପାଇଁ ନିର୍ବାଚନ ଶେଷ ହୋଇଛି। ଏହାରି ଭିତରେ ବାଂଲାଦେଶର ମୁଦ୍ରା ବାବଦରେ ଜାଣିବାକୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ବାଂଲାଦେଶ ନିର୍ବାଚନରେ ବିଏନପିକୁ ବିପୁଳ ଜନମତ ମିଳିଛି। ବାଂଲାଦେଶରେ ତାରିକ ସରକାର ଉପରେ ନୂଆଦିଲ୍ଲୀର ନଜର। କ୍ଷମତାକୁ ତାରିକ ଆସିଲେ ଭାରତ ସହ ସୁଧୁରିବ କି ସମ୍ପର୍କ? ପଡ଼ୋଶୀ ବାଂଲାଦେଶ ଏକ ରାଜନୈତିକ ମୋଡ଼ର ଦ୍ୱାରଦେଶରେ ଠିଆ ହୋଇଛି। ହାସିନା ସରକାରକୁ ଗାଦିଚ୍ୟୁତ କରିବା ପ୍ରାୟ ଦେଢ଼ ବର୍ଷ ପରେ ବାଂଲାଦେଶୀମାନେ ଗୋଟିଏ ସ୍ଥାୟୀ ପ୍ରଶାସନ ଚୟନ କରିବା ପାଇଁ ଭୋଟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଭାରତ ବାଂଲାଦେଶ ସମ୍ପର୍କ ପରି ମୁଦ୍ରାଠାରୁ ଆରମ୍ଭ କରି ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବାବଦରେ ଜାଣିବାକୁ ଲୋକମାନେ ଉତ୍ସାହିତ ଅଛନ୍ତି। ବାଂଲାଦେଶ ବର୍ତ୍ତମାନ ଏହାର ମୁଦ୍ରା ନୋଟର ଡିଜାଇନରେ ଏକ ବଡ଼ ପରିବର୍ତ୍ତନ କରିଛି। ଦେଶର ନୂଆ ନୋଟରେ ଆଉ ଶେଖ ମୁଜିବୁର ରେହମାନଙ୍କ ଫଟୋ ନାହିଁ। ଏହା ବଦଳରେ ପର୍ଯ୍ୟଟନ ସ୍ଥଳ, ଐତିହାସିକ ସ୍ମାରକୀ ଓ ହିନ୍ଦୁ ବୌଦ୍ଧ ମନ୍ଦିରର ଚିତ୍ର ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଆମେ ବାଂଲାଦେଶର ମୁଦ୍ରାକୁ ଭାରତର ମୁଦ୍ରା ସହିତ ତୁଳନା କରିବା, ତେବେ ଆମେ ଦେଖିବା ଯେ ବାଂଲାଦେଶର ମୁଦ୍ରା ଟଙ୍କା ପ୍ରାୟ ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଯଥେଷ୍ଟ କମ୍। ଏହାର ଅର୍ଥ ହେଉଛି ବାଂଲାଦେଶରେ ଭାରତୀୟ ଟଙ୍କାର ମୂଲ୍ୟ ତୁଳନାତ୍ମକ ଭାବରେ ବହୁତ ଅଧିକ। ବାଂଲାଦେଶର ସରକାରୀ ମୁଦ୍ରା ହେଉଛି ଟାକା। ଏକ ରିପୋର୍ଟ ଅନୁଯାୟୀ ଆଜି ସୁଦ୍ଧା ବିନିମୟ ହାର ଅନୁସାରେ ବାଂଲାଦେଶର ଏକ ଭାରତୀୟ ଟଙ୍କା ହେଉଛି 1.35 ବାଂଲାଦେଶୀ ଟଙ୍କା। ତେଣୁ ଯଦି ଜଣେ ଭାରତ ବାଂଲାଦେଶକୁ ଯାଆନ୍ତି, 1 ଲକ୍ଷ ଟଙ୍କା ନିଅନ୍ତି, ତେବେ ଏହାର ମୂଲ୍ୟ 1,35,330 ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।